ଆଜ୍ଞା, ଏଇଠି ଯେଉଁମାନେ ଗରିବ ଲୋକ କାମ କରୁଛନ୍ତି, ମାନେ ତାଙ୍କୁ ମାନିବାକୁ ପଡ଼ିବ, କଷ୍ଟ ପଡ଼ିବେ ତାଙ୍କେ, ତାଙ୍କ ପ୍ରାପ୍ୟ ମିଳିବ କି ନାହିଁ ମୁଁ ଜାଣିନି। କାରଣ ଦେଖୁନାହାନ୍ତି, କଷ୍ଟ ପଡ଼ିକି ଗାଁଟା ସାରା ଲୋକ କେମିତି ଏଇଠି ଅଧିଆ ପଡ଼ିଛନ୍ତି ପଞ୍ଚାୟତ ଅଫିସରେ, ତାଙ୍କେ କଥା କେହି ଶୁଣୁନାହାନ୍ତି। କିନ୍ତୁ ଏବେ ଯେଉଁ ଘଟଣା ଦେଖିବେ, ଆପଣଙ୍କର ଛାତି ମାତ୍ର ଥରି ଉଠିବ ଆଉ ଭାବିବେ, ସତରେ ମଣିଷ ଗୁଡ଼ାକ ରାକ୍ଷସ ପାଲଟି ଗଲେଣି, ଏମାନଙ୍କ ଭିତରେ ଆଉ ମଣିଷତ୍ୱ ନାହିଁ। ମାନେ ପଇସା ଦେଲେନି ତ ଦେଲେନି ଆଜ୍ଞା, ସେ ଲୋକ ଦାଦନ ଖଟିବାକୁ ଯାଇଥିଲେ, ତାଙ୍କେ ପଇସା ମାଗିଲେ ବୋଇଲେ ତାଙ୍କେ ତାଙ୍କ ହାତ ଗୋଡ଼ କାଟି ପକେଇଛନ୍ତି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ନିଜେ ଦେଖନ୍ତୁ। ଆଜ୍ଞା, ଏ ଭାଇନା ଜଣଙ୍କ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ, ପଇସା ମାଗିବାର ଅବସ୍ଥା କଣ କରିଛନ୍ତି ସେ ନିଜେ କହିବେ, ଆପଣ ଶୁଣନ୍ତୁ।
ସିମେଣ୍ଟ କାମ ଭଲ, ଛାତ ଘର କାମ ହେଉଛି, ଚାଲ ମାସକୁ 20,000 ଟଙ୍କା ଦିଆଯିବ ବୋଲିକି। ନା, ପଇସା ପତ୍ର କିଛି ନାହିଁ। ପଇସା ପତ୍ର ଆମେ କହିଲୁ, ଭାଇ, ଆମ ଡିସେମ୍ବରଟା ପହଞ୍ଚିଲାଣି, ଆମକୁ ପଇସା 10-20 ହଜାର ଟଙ୍କା ଦରକାର। ଆଉ ଏଇଟା ଫାଷ୍ଟ ଥର ମୁଁ ୟୁପି ଯିବାଟା, ଆମେ କୁଆଡ଼େ ଯାଇନି।
ଆଜ୍ଞା, ଇଏ ହେଉଛନ୍ତି ଗଜପତି ଜିଲ୍ଲା ଅଡ଼ବାର ଶାଙ୍ଖ ମୁର୍ମୁ। ଇଏ ଆଙ୍କେ ଆଜ୍ଞା ଦାଦନ ଖଟିବାକୁ ଯାଇଥିଲେ, ତାଙ୍କେ ସେଇଠି କେମିତି ନିର୍ଯାତନା ଦେଇଛନ୍ତି ଆପଣ ଟିକେ ନିଜେ ଦେଖନ୍ତୁ। ଏବେ ଆଜ୍ଞା ସେ ମୋହନା ମେଡ଼ିକାଲରେ ମରଣ ସହ ଲଢ଼ୁଛନ୍ତି। ତାଙ୍କେ ଭେଟିବା ପାଇଁ ବହୁତ ଲୋକ ତ ଆସୁଛନ୍ତି, କିନ୍ତୁ ମୁଁ ବୁଝିପାରୁନି, ଯେତେବେଳେ ଆମ ସରକାର ଏଇ ଦାଦନ ନ ଖଟିବା ପାଇଁ, ଆମର ରାଜ୍ୟର ଲୋକମାନେ ବାହାରେ ଯାଇକି ଅବସ୍ଥା ନ ଭୋଗିବେ, ସେଥିପାଇଁ କେତେ ପଦକ୍ଷେପ ନେଉଛନ୍ତି, ହେଲେ ଆଜି ୟାଙ୍କର ହାତ ଗୋଡ଼ କାଟି ଦେଇଛନ୍ତି। ଦରକାର ପଡ଼ିଲେ ସେମାନେ ମାରି ବି ଦେଇଥାନ୍ତେ। ଏମିତି ବହୁତ କଥା ବି ହେଉଥିବ ଯେଉଁଟାକି ଆମ ଆଖିରେ ପଡ଼ୁନି। ଏଇଟା ସିନା ଆମ ଆଖିରେ ପଡ଼ିଲା ବୋଲି, ହେଲେ ତାଙ୍କ କଥା ଶୁଣିଲେ ଆପଣଙ୍କର ପୁରା ଦେହର ଲୋମ ଟାଙ୍କୁରି ଉଠିବ। ଶୁଣନ୍ତୁ।
ଚାଲ ମାସକୁ 20,000 ଟଙ୍କା ଦିଆଯିବ ବୋଲିକି। ନା, ପଇସା ପତ୍ର କିଛି ନାହିଁ। ପଇସା ପତ୍ର ଆମେ କହିଲୁ, ଭାଇ, ଆମ ଡିସେମ୍ବରଟା ପହଞ୍ଚିଲାଣି, ଆମକୁ ପଇସା 10-20 ହଜାର ଟଙ୍କା ଦରକାର। ଆଉ ଏଇଟା ଫାଷ୍ଟ ଥର ମୁଁ ୟୁପି ଯିବାଟା, ଆମେ କୁଆଡ଼େ ଯାଇନି।
ଏଇ ଯୋଉ ଦଲାଲ ସିଏ କିସ କରିଛି, ଆଙ୍କେ କହିଛି କି ମାସକୁ ତମକୁ ଆମେ 20,000 ଟଙ୍କା ଦବୁ, ଆଉ ତମେ ଚାଲ ଉତ୍ତରପ୍ରଦେଶ, ସେଇଠି ବଡ଼ ବଡ଼ ମାତ୍ର କୋଠା ହେଉଛି, ସେଇଠି ତମେ ପାଇଟି କରିବ। ଏମାନେ ଭାବିଲେ କି ଗରିବ ଲୋକ 20,000 ଦରମାରେ ଏକା ପଳେଇଲେ। ସେଠି ଗଲା ପରେ ସେମାନେ କ'ଣ କରିଛନ୍ତି, ଗଞ୍ଜେଇ ଗଛ ନଗେଇ ଗଞ୍ଜେଇ କାମରେ ଏମାନଙ୍କୁ ଲଗେଇ ଦେଇଛନ୍ତି। 2 ଦିନ ପରେ ଯେତେବେଳେ ଏମାନେ ଟଙ୍କା ମାଗିଲେ, ଆଙ୍କେ କିସ କରିଛନ୍ତି, ନିଶା ପାଣି ଦେଇ ଦେଇକି ବେହୋସ କରିଦେଇଛନ୍ତି। ତାପରେ ଏମାନଙ୍କର ହାତ ଗୋଡ଼ କାଟି ଦେଇଛନ୍ତି। ମାନେ ମଣିଷ ନା ରାକ୍ଷସ, ଆପଣ ନିଜେ ଚିନ୍ତା କରନ୍ତୁ।
ପଇସା ପତ୍ର ଆମେ କହିଲୁ, ଭାଇ, ଆମ ଡିସେମ୍ବରଟା ପହଞ୍ଚିଲାଣି, ଆମକୁ ପଇସା 10-20 ହଜାର ଟଙ୍କା ଦରକାର। ଆଉ ଏଇଟା ଫାଷ୍ଟ ଥର ମୁଁ ୟୁପି ଯିବାଟା, ଆମେ କୁଆଡ଼େ ଯାଇନି।
ଭାବନ୍ତୁ, ଆପଣଙ୍କର ଘର ଲୋକକୁ କିଏ କାମ କରିବାକୁ ଡାକି ନେଇକି ମାତ୍ର ପଇସା ମାଗିବ ବୋଇଲେ ହାତ ଗୋଡ଼ କାଟି ପକେଇବ, ଆପଣଙ୍କର ସହିତ କିଅଣ ବିତୁଥିବ? ସେମିତି ତାଙ୍କର ଜଣେ ସମ୍ପର୍କୀୟ କିସ କହୁଛନ୍ତି।
ଡାକି ନେଲେ, ମୁଁ ମନା କଲି ଲୁଚି ଯା ବୋଲି, ଆଦର ଆଉ ଲୁଲୁ। ତାପରେ ମୁଁ ମନା କଲା ସ୍ଥଳେ ବି ସେମାନେ ଗାଈ ଗୋରୁକୁ ଶିକାର କଲାବେଳେ ଧରିକି ନେଇଗଲେ। ସକାଳ ପାଇଲା ବେଳେ ତ ଖବର ଆସୁଛି ଯେ ତାଙ୍କ ବାପା, ଆଦରର ବାପା ଆସିକି କହିଲା, ଆଉ ତମର ବୁଢ଼ାର ଗୋଡ଼ ହାତ କଟି ଯାଇଛି, ହାତ ଯେ ଏତିକି ଆଉ ଗୋଡ଼ ଯେ ବାଁ ହାତ ନଳାରୁ ତଳକୁ।
ଆଜ୍ଞା, ମାନେ ଭାବନ୍ତୁ, ମାନେ କ'ଣ ଅବସ୍ଥା ସେମାନଙ୍କର ହେଇଥିବ ଯେତେବେଳେ ସେ ଶୁଣିଥିବେ କି ତାଙ୍କ ପିଲାର ହାତ ଗୋଡ଼ କାଟି ପକେଇଛନ୍ତି। ସେ ତ ମନା କରୁଥିଲେ, ସତେ ମାନେ ଗାଈ ଗୋରୁ ଭାବିଛନ୍ତି ବା ମଣିଷକୁ? ଏଇ ବିଷୟରେ ଆମେ ଯେତେବେଳେ ଶ୍ରମ ମନ୍ତ୍ରୀଙ୍କୁ ପଚାରିଲୁ, ଶ୍ରମ ମନ୍ତ୍ରୀ କିସ ଜବାବ ଦେଲେ ଦେଖନ୍ତୁ। ତଦନ୍ତ ହବ। ଛାଡ଼, ଶୁଣନ୍ତୁ।
ନିଶ୍ଚିତ ଭାବେ ଇଏ ଏକ ଅଭାବନୀୟ ଘଟଣା। ଦୃଢ଼ ହସ୍ତରେ ମୁଁ ନିନ୍ଦା କରୁଛି ଏବଂ ଯିଏ ବି ଏ କାର୍ଯ୍ୟ କରୁଛି ତା ବିରୁଦ୍ଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବ ଓ ତଦନ୍ତ ଚାଲିଛି।
ଆଜ୍ଞା, ସଠିକ ଭାବେ କୁହନ୍ତୁ, ତଦନ୍ତ କରାଯିବ ନା ତଦନ୍ତ ଚାଲିଛି?
ନିଶ୍ଚିତ ଭାବେ ଇଏ ଏକ ଅଭାବନୀୟ ଘଟଣା। ଦୃଢ଼ ହସ୍ତରେ ମୁଁ ନିନ୍ଦା କରୁଛି ଏବଂ ଯିଏ ବି ଏ କାର୍ଯ୍ୟ କରୁଛି ତା ବିରୁଦ୍ଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବ ଓ ତଦନ୍ତ ଚାଲିଛି।
ନାଇଁ, ଚାଲିଛି। ସତରେ ଆପଣ ଧରିବେ ତ ନା ପୂର୍ବରୁ ଯୋଉ ଦେଖେଇଥିଲି, ଏ ଦାଦନକୁ କିଣିବାକୁ ଲୋକ ଆଇଥିଲେ, ଟୋଟାଲ ଟଙ୍କା ପୋଲିସ ଆଜ୍ଞା ମାନେ ହଡ଼ପ କରିଦେଲେ, ସେ ଭିତରେ ହେବନି ତ?
ନିଶ୍ଚିତ ଭାବେ ଇଏ ଏକ ଅଭାବନୀୟ ଘଟଣା। ଦୃଢ଼ ହସ୍ତରେ ମୁଁ ନିନ୍ଦା କରୁଛି ଏବଂ ଯିଏ ବି ଏ କାର୍ଯ୍ୟ କରୁଛି ତା ବିରୁଦ୍ଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବ ଓ ତଦନ୍ତ ଚାଲିଛି।
ଆଜ୍ଞା, ସବୁ ପରେ ମୁଁ ଗୋଟେ କଥା କହିବି, ଏ ସବୁ ଚକ୍ରବ୍ୟୁହ ବୁଲି ବାଲିକି ଆମ ଉପରୁ କାଣେ ଆଉଛି? ମାନେ ଆମେ ଗରିବ ଲୋକମାନେ କଣ ଠିକା ନେଇଛୁ ସମସ୍ତେ ଆମକୁ ରକ୍ତ ଶୋଷିବେ, ଆମକୁ ନେଇ ଖଟେଇବେ, ଆମେ କହିଲେ ଆମକୁ ପିଟିବେ, ସବୁ ଯୋଜନା କରି ନିଜେ ଚଳୁ କରିବ, ଆମ ନାଁରେ ଅଠା ବୋଳିବ?
ଏ କଣ ପାଇଁ ସବୁ କରୁଛନ୍ତି? ଆମର କଣ ବଞ୍ଚିବାର ଅଧିକାର ନାହିଁ ନା ଗରିବ ହେଇକି ପାପ କରିଦେଇଛୁ କୋଉଟା? ଏତିକି ଯଦି କୋଉ ବଡ଼ ଲୋକର ଛୁଆ ହେଇଥାନ୍ତା, ସେ ଦାଦନ ଖଟିବାକୁ ଯାଇନଥାନ୍ତେ, ସେଟା ଅଲଗା କଥା। କିନ୍ତୁ ଯଦି କାହାର ହାତ ଗୋଡ଼ ଏମିତି କଟା ଦିଆଯାଇଥାନ୍ତା, ରାତାରାତି କେତେ ଲୋକଙ୍କର ଘରୁ କିଏ କାହାକୁ ଉଠେଇ ନେଇଥାନ୍ତା ତାର ଠିକ ଠିକଣା ନାହିଁ। ପୋଲିସ ଆଜ୍ଞା କିସ କହୁଛନ୍ତି?
ହଁ, ସେଇ ବିଷୟରେ ମଧ୍ୟ ଆମର ଛାନଭିନ ଚାଲିଛି ବର୍ତ୍ତମାନ। ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ଯାଇଥିଲେ, କେମିତି ଯାଇଥିଲେ, ଏସବୁ ଜିନିଷ ପ୍ରତି ଆମର ସବୁ ଅନୁସନ୍ଧାନ ଚାଲିଛି ମଧ୍ୟ। ଏବଂ କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଆମର ରହିଲା ଯେ ଯେହେତୁ ତାଙ୍କର ଗୋଟିଏ ଗୋଡ଼ ବି କଟିଛି ଏବଂ କିଛି ଆଙ୍ଗୁଠି ମଧ୍ୟ କଟିଯାଇଛି, ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ପ୍ରାଥମିକତା ଦେଲୁ ଏବଂ CHC ମୋହନାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଇକି ଆମେ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ମଧ୍ୟ ତାଙ୍କୁ ସିଫ୍ଟ କରାଯାଇଛି। ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଭଲ ଭାବେ ଚାଲିଛି। ତାଙ୍କ ପରିବାର ବର୍ଗ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ରହିଛି।
ଆପଣଙ୍କୁ ବହୁତ ଧନ୍ୟବାଦ ସାର୍। ଯାହା ହଉ, ଯେତେବେଳେ ଏଇଠି ଅମଣିଷ ରୂପ ଦେଖେଇଛନ୍ତି ବାହାର ଲୋକମାନେ, ଦାଦନ ଖଟେଇବାକୁ ନେଇକି ଏତିକି ଅବସ୍ଥା କରିଛନ୍ତି, ଯାହା ହଉ ଆପଣ ଏତେ ବଡ଼ ପୋଷ୍ଟରେ ଥାଇକି ବି ମଣିଷଙ୍କ ଦୁଃଖ ବୁଝିପାରିଛନ୍ତି, ତାଙ୍କୁ ମାତ୍ର ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ଆ ପରେ ବି ଆପଣଙ୍କୁ ରିକ୍ୱେଷ୍ଟ ଆଜ୍ଞା, ଯେଉଁ ଗରିବ ଲୋକମାନଙ୍କୁ ଆପଣ ତାଙ୍କ ହେଲ୍ଥକୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି, ଆଗକୁ ତାଙ୍କର ହକ୍ ଉପରେ ବି ଇମ୍ପୋର୍ଟାଣ୍ଟ ଦେବେ, ଆଉ ତାଙ୍କ ଉପରେ ହେଇଥିବା ନିର୍ଯାତନା ଉପରେ ବି ଇମ୍ପୋର୍ଟାଣ୍ଟ ଦେବେ, ଆଉ ତାଙ୍କେ ନ୍ୟାୟ ଦେବେ। ଏବେ ଆଉ ଜଣେ ଭାଇନା କିସ କହୁଛନ୍ତି।
ଦିଲ୍ଲୀ ନ ନେଇକରି ତାକୁ ୟୁପିର କେଉଁ ଗୋଟେ ଏଟା ଜାଗାକୁ ନେଇଥିଲେ। ଏଟା ଜାଗାରେ ନେଇ ସେଠି ଗଞ୍ଜେଇ ଗଛ ଖରାରେ ଶୁଖେଇକି ତାକୁ କାମ କରିବାରେ ଲଗେଇଥିଲେ। ସେ କାମ କରିବା ଇସ୍ୟୁରେ ସେ 2 ଦିନ ମାତ୍ର କାମ କରିଛି। ନାଇଁ, ବର୍ତ୍ତମାନ ତାକୁ ତଦନ୍ତ କରିକି ଗଲି, ତଦନ୍ତ କଲେ ରିପୋର୍ଟ ଦେଲା ପରେ ତାର ଆକ୍ସନ୍ ନିଆଯିବ।
ନାଇଁ, ସେଣ୍ଟରରୁ ହଉ କିମ୍ବା ୟୁପି ପୋଲିସ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେପଟୁ ଆସିବେ ବୋଲି କହିଛନ୍ତି। ସେଣ୍ଟରରୁ ମଧ୍ୟ ପୋଲିସ ବାଲା ହଁ, ଖବର ବି ଅଛି।
ସେଣ୍ଟରର
ସେମାନେ ଆସିକି ପହଞ୍ଚିବେ ଦିନେ 2 ଦିନ ଭିତରେ। ଆସିକି ପହଞ୍ଚିଲା ପରେ ସେମାନେ ବି ତଦନ୍ତ କରିବେ, ଆମେ ବି ତଦନ୍ତ କରିବୁ। ତଦନ୍ତ କଲା ପରେ ଆମର ଯେଉଁ ଅଛି ଆକ୍ଟ ଅନୁଯାୟୀ ଯାହା ନେବା କଥା ଠିକାଦାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ କ'ଣ କହିବି ଆଜ୍ଞା, ଯାହାର କିଛି ଯିବା କଥା ମାତ୍ର ତାଙ୍କେ ପଳେଇ ଯାଇଛି, ଆଉ ଯାହାର ଘର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି ତାଙ୍କ ଘରର ପରିସ୍ଥିତି ମାତ୍ର କଣ ସମସ୍ତଙ୍କୁ ଜଣା। ବୋଝ ଉପରେ ଲଳିତା ବିଡ଼ା ହେଲା ଭଳିଆ ମାତ୍ର ତାଙ୍କେ ପଇସା ନାହିଁ, ଦାଦନ ଖଟିବାକୁ ଯାଉଛନ୍ତି। ଏବେ ତାର ହାତ ଗୋଡ଼ ବି ନାହିଁ, ଏବେ ସେ କରିବେ ତ କରିବେ କଣ? ଆଶା କରୁଛି ଏହିଭଳିଆ ଲୋକମାନଙ୍କୁ ଆପଣ ଡେଫିନେଟଲି ନ୍ୟାୟ ଦେବେ, ନିରପେକ୍ଷ ଭାବରେ ତଦନ୍ତ କରିବେ, ଆଉ ଯେଉଁ ଲୋକମାନଙ୍କର ସାହସ ହେଉଛି ଆମ ଓଡ଼ିଶାର ଲୋକମାନଙ୍କୁ ନେଇ ବାହାରେ ଏମିତି ଅବସ୍ଥା କରିବାକୁ, ସେମାନଙ୍କୁ ଏମିତି ଦଣ୍ଡ ଦିଆଯାଉ ଯେମିତି ସେମାନେ ଆଉ କେବେ ଓଡ଼ିଶାରେ ଲୋକମାନଙ୍କୁ ନେଇକି ଏତିକି ଅବସ୍ଥା କରିବାକୁ ଚିନ୍ତା ବି କରିବେନି। ଆଶା କରୁଛୁ।